ମୋହନ ଭାଇ, କଣ ଏବେ ପୁଡିଆ ବନ୍ଦ ହେଇଗଲା ସବୁ?
ଆଚ୍ଛା, ମୋହନ ମାଝୀ ସାରଙ୍କୁ କଣ ଡାକିଲୁ? ମୋହନ ଭାଇ। ଠିକ ଅଛି, କହି ସାର୍, ଲାଷ୍ଟରେ ମୁଁ ପଦୁଟିଏ କହିବି। ଆଉ ହାଇ ସାର୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ଫାଣ୍ଟାଷ୍ଟିକ ଭିଡିଓ। ତ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ପ୍ଲିଜ। ତ ଭିଡିଓଟି ଦେଖିକି କହିବେ ଭାଇ ଜଣକ ଠିକ କହିଲେ ନା ଭୁଲ କହିଲେ। ମୁଁ ଭାବୁଛି ଏ ଭାଇ ଜଣ କହୁଛନ୍ତି ବିଜେଡିର ଗୋଟେ ଘୋଡା ମଦୁଆ, ନହେଲେ ନାହିଁ ଘୋଡା ଗୋଟେ ଟାଉଟର। କାହିଁକିନା ତାଙ୍କର ପାନ ଦୋକାନୀ ହଉ, ଗୁଟକା ଦୋକାନୀ, ଯେକୌଣସି ଦୋକାନ ଗୋଟେ ବନ୍ଦ ହେଇଯାଇଛି, ସେଇ ଯୋଗୁ ବେପାର ହଉନାହିଁ। ସେଇ ଯୋଗୁ ରାଗରେ ଇଏ କଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିବା ଆଉ।
ସପଲ ବାର ମିନାଜି ଆଉ କିଛି ନାହିଁ। ତା ଦେହରେ ଭଲ ପଇସା ମିଳୁନଥିବ ନା, ହେଲେ ମଦଟା ବନ୍ଦ କରିବ ନାହିଁ, କାରଣ ଆମର ପଇସାଟା ବହୁତ ହଇରାଣ ହେଇଯିବା, ପଇସା ଆସିବ ନାହିଁ ସୁଭଦ୍ରା ଯୋଜନା ପଇସା ଦବା ପାଇଁ।
अबे साले।
ତମକୁ ଟିକେ ଲାଜ ଲାଗୁନି ରେ? ଗୋଟେ ପାନ ଦୋକାନ ଯିଏ ଦେଇକି ବସିଥିବ, ସେ ପୁଡିଆ ଦିଟା ବେପାର କଲେ ଦିଟା ପଇସା ଇନକମ କରିବ, ଘରେ ଖାଇବେ ତାର। ଲାଷ୍ଟକୁ ତମକୁ କିଛି ଆଉ ମିଳିଲାନି, ସେ ପୁଡିଆ ବି ତମେ ବନ୍ଦ କରିଦେଲ। ଖାଲି ପୁଡିଆ ଖାଇଲେ ଲୋକ ମରୁଛନ୍ତି, କ୍ୟାନ୍ସର ହଉଛି। କାଇଁ ମଦଟା କାଉଣ୍ଟରଟା ବନ୍ଦ କରୁନ? ମଦ କାଉଣ୍ଟର ବନ୍ଦ କରି ଦେଖାଅ, ମୁଁ ଜାଣିବି ତମେ ଗୋଟେ ମୁଖ୍ୟମନ୍ତ୍ରୀ।
अच्छा।
କାଇଁ ଗାଣ୍ଡି କଣ ଫାଟି ଯାଉଛି? ତା ଦେହରେ ପଇସା ମିଳୁଛି ବୋଲି କିଛିଟା? ଆରେ ଭାଇ, ଲୋକମାନଙ୍କୁ ଯେତେ ହଇରାଣ କରୁଛ ନା, ଏଟା ସବୁ ଭଲ ନୁହଁ। ମୋହନ ଭାଇ, ଓଡିଶାରେ ଆମର କିଛି କଣଟା କରି ପକେଇଛ ତମେ? ଖାଲି କଲର ମାରିଛ, ନୂଆ ନୂଆ ବସ୍ ବାହାର କରି ତମର କମଳା କଲର ତା ଦେହରେ ଚଳେଇ ଦେଇକିନା ଚଲଉଛ। କଣଟା ତମେ କରୁଛ? କିଛି କରୁନ। ଆରେ ଆମ ଓଡିଶାବାସୀ ପାଇଁ ଟିକେ କିଛି କରିକି ଦେଖାଅ, ଆମ ଓଡିଶାବାସୀ ତମକୁ ଭଲ ପାଇବେ। ଆଉ ଯୋଉ ଓଡିଶାବାସୀ ଆଖିରେ ଲୁହ ଦଉଛ ନା, ତମକୁ କେବେ କ୍ଷମା କରିବେନି।
କଣ କହିଲ ଭାଇ? ଏ ଯେ ପୁଡିଆ ବେପାର ବନ୍ଦ କରିଦେଲେ ଯୋଉମାନେ ପୁଡିଆ ବିକ୍ରି କରିକି ତାଙ୍କର ଘର ଚଳୁଥିଲା, ନାଇଁ କି? ଆଚ୍ଛା, ତମର କେତେଟା ଦୋକାନ ଥିଲା? ତମର କେତେଟା ଦୋକାନ ବନ୍ଦ ହେଇଛି ପୁଡିଆ ଦୋକାନ? ସେଇ ଯୋଗୁ ତ ଏତେ ଫାଟୁଛି ତମର ଗାଣ୍ଡିଟା। କାଇଁ ଆଉ କାହାରି ତ ଫାଟୁନି ଗାଣ୍ଡି? ହେଁ, ପୁଡିଆ ଖାଇକି କାହାର ଜୀବନ ଚାଲି ଯାଉଛି? ସେଇ ପୁଡିଆ ଖାଇକି ଯୋଉମାନେ ହସ୍ପିଟାଲ ଘୁରିଛନ୍ତି, ତାଙ୍କୁ ଯାଇକି ଥରେ ପଚାର। କ୍ୟାନ୍ସରରୁ ଘୁରିଛନ୍ତି ଯୋଉମାନେ ଭଲ ହେଇକି, ସେମାନଙ୍କୁ ପଚାର, ସେଇମାନେ କହିବେ। ହେଲା, କେତେ ଫିଲ୍ମ ଷ୍ଟାର ବି ଏଇ ପୁଡିଆ ଖାଇକି କ୍ୟାନ୍ସର ରୋଗରେ ପୀଡିତ ହେଇକି ହସ୍ପିଟାଲ ଯାଇ ଘୁରିକି ଆସୁଛନ୍ତି। ଆଉ ତମେ ଏଡେ ବେହା, ତମକୁ ଆଉ ଲାଜ ନାହିଁ? ସେ ପୁଡିଆ ବନ୍ଦ ହବା ପରେ ବି ଏଇଭଳିଆ କଥା କହୁଛ। କଣ ନା ପୁଡିଆ ବନ୍ଦ କରିଦେଲ କିଛି ଭଲ ହବନି? ଆଁ? ଆରେ ଓଡିଶା ପାଇଁ ମୋହନ ସାର୍ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ଗୋଟେ ବର୍ଷ 2 ବର୍ଷ ହେଲା, 24-25 ବର୍ଷ ମୋହନ ବୁଢା ବାହାରେ ଛୁଡ଼ି ପକେଇଛି ନା। ମଦ ବନ୍ଦ କରିବ ସିଏ କଣ? ସିଏ ତ ମଦ ପିଉଥିଲା, ମଦ ବନ୍ଦ କରିବ କଣ? ଏଗୁଡା ସବୁ ଦେଖିକି ନା ତମ ମାନଙ୍କର ଦେହରେ ଯାଉନି, ଗାଣ୍ଡି ଫାଟୁଛି, ଜଳୁଛି, ପୁଡୁଛି, ସେଇ ଯୋଗୁ ଶଳା ଏସବୁ କଥା ପାଟିରୁ ବାହାରୁଛି। ଆଉ ଆରେ ଆମ ଓଡିଶାର ଆଇନ କାନୁନ କିଛି ଅଛି ନା ବାଳ ଅଛି? ଏଇ ସବୁ ଯୋଉ ମିଡିଆ ଆଗରେ ଆସିକି ଜଣେ ଗୋଟେ ସାଧାରଣ ବ୍ୟକ୍ତି ମୋହନ ସାରଙ୍କୁ ମୋହନ ଭାଇ କହିକି ଡାକୁଛି, ଇଏ କରୁଛି, ଆକୁ 24 ଘଣ୍ଟା ଭିତରେ ଗିରଫ କରାଯାଉ। ଯେତେ ଗୋଡ ଧରିକି କାନ୍ଦିଲେ ବି ଆକୁ ଯେମିତି ନ ଛାଡ। ଏଇଭଳିଆ ଜଣକୁ ଯଦି ଆଇତି କରିବ, ତାହେଲେ ସମସ୍ତେ ଆଇତି ହେବେ, ଡରିବେ। ଆଉ ଭାଇମାନେ, ଆପଣମାନେ କମେଣ୍ଟ କରି କୁହନ୍ତୁ, ଏ ଯୋଉ ଭାଇ ଜଣକ କଣ କହିଲେ, ସବୁ ଠିକ କହିଲେ ନା ଭୁଲ କହିଲେ? ତ ଭିଡିଓଟି ଶେଷ କରୁଛି। ଜୟ ଜଗନ୍ନାଥ।